ସେନାବାହିନୀରେ ଯୋଗ ଦେବା ପାଇଁ ସବୁଠୁ ନିରାଶ ହେଲା ପରେ ଏବେ ଠାକୁରଙ୍କର ଭରସାରେ ଅଛନ୍ତି ସୌରଭ, ଯାହାକି ପ୍ରାୟତଃ 250 କିଲୋମିଟର ଆଜି ପାଦରେ ଚାଲି ଚାଲି ମହାପ୍ରଭୁଙ୍କ ଦର୍ଶନ କରିବାକୁ ଆସୁଛନ୍ତି। ଏବଂ ନିଶ୍ଚିତ ଭାବେ କହିପାରିବା, କାହିଁକିନା ଆମ ହିନ୍ଦୁ ଧର୍ମରେ ଅଛି, ଦେଖନ୍ତୁ, ସବୁଠୁ ନିରାଶ ହେଲା ପରେ ମହାପ୍ରଭୁଙ୍କ ଭରସା ହେଇଥାଏ ଏବଂ ତାକୁ ହିଁ ଲକ୍ଷ୍ୟ ରଖି, ତାକୁ ହିଁ ଆଧାର କରି ସୌରଭ ଆଜି ପୁରୀରେ ପହଞ୍ଚନ୍ତି। ସିଧାସଳଖ ଆଲୋଚନା କରିବା, କାହିଁ ଏଭଳି ଭାବରେ ମନ ବଳେଇଲେ ଏବଂ ଦେଶ ସେବା ପାଇଁ କାହିଁକି ମନ ବଳେଇଲେ ଏବଂ କାହିଁକି ନିରାଶ ହେଲେ। ପ୍ରତ୍ୟେକ ପ୍ରଶ୍ନ ଉପରେ କିଛି ନା କିଛି ରହିଛି, ତା ପଛର ପ୍ରଚ୍ଛଦ ପଟ ରହିଛି। ଆମେ ସିଧାସଳଖ ସୌରଭ ସହିତ ଆଲୋଚନା କରିବା। ସୌରଭ, କ'ଣ ଏମିତି ଥିଲା ଯାହାକି ଆପଣ ନିରାଶ ହେଲେ ସେନାବାହିନୀ ପରେ, ତାପରେ ମହାପ୍ରଭୁଙ୍କ ଭରସାରେ ଆସିଲେ?
ଦେଖନ୍ତୁ ସାର୍, ମୁଁ ବାର ବାର ଇଣ୍ଟରଭ୍ୟୁ ଫେସ୍ କରିଚାଲିଛି, ରିଟିନ୍ରେ ମୁଁ ବାର ବାର କଟିଯାଉଛି। ତ ସେଥିପାଇଁ ତ ମୁଁ ଆଶା କରିଥିଲି ଯେ ମୋର ଇଜିରେ ହେଇଯିବ। ମା ତାରିଣୀଙ୍କୁ ଜଣେଇଥିଲି, ଆସନ୍ତା ବର୍ଷ ମା ତାରିଣୀଙ୍କୁ ଜଣେଇଥିଲି, ଏପର୍ଯ୍ୟନ୍ତ ମା ବି ଶୁଣିଲା ନାହିଁ। ଯାହାଫଳରେ ମୁଁ ଦୌଡ଼ି ଦୌଡ଼ି ଏବେ ଗତ 4 ତାରିଖ ବନ୍ତରୁ ଘଟଗାଁ ଦୌଡ଼ି ଦୌଡ଼ି ଯାଇ ମା ତାରିଣୀଙ୍କୁ ଦର୍ଶନ କରି ମାଆଙ୍କୁ ଜଣେଇକି ଆସିଲି ଯେ ମା, ବିଏସ୍ଏଫ୍ର ମୋର ଚାକିରି ଖଣ୍ଡେ କରିଦେ ମା, ମୋ ଦେଶ ପାଇଁ ମୁଁ ଲଢ଼ିବାକୁ ଚାହୁଁଛି। ପିଲାବେଳେ ମୁଁ ପାଠ ପଢ଼ିଥିଲି, ଛୋଟ ହେଲେ ବଡ଼ ହେଲେ, ଛୋଟ ହେଲେ ବଡ଼ ହେଲେ ଦିନେ ସୈନିକ ହେବି, ଦେଶ ପାଇଁ ମୁଁ ଜୀବନ ଦେବି। ସେଇଟା ମୋ ନିଷ୍ପତ୍ତି ଧରିକି ରହିଛି। ମା ତାରିଣୀଙ୍କ ପାଖକୁ ଦୌଡ଼ି ଦୌଡ଼ି ଘଟଗାଁ ଯାଇଥିଲି, 65 66 କିଲୋମିଟର। ମା ତାରିଣୀଙ୍କୁ ଜଣେଇକି ଆସିଲି। ଜଣେଇକି ଆସିଲା ପରେ ମାଆଙ୍କ ପାଖରେ ଠିଆ ହେଇଛି। ହୁଏତ ମାଆଙ୍କର ଇଏ ଆଶୀର୍ବାଦ ହେଇପାରେ କିମ୍ବା ଜଗନ୍ନାଥଙ୍କର ଆଶୀର୍ବାଦ ହେଇପାରେ। ମାଆଙ୍କ ପାଖରେ ଯାଇ ପହଞ୍ଚି ଆସିବାରୁ ମୁଁ ସେଇଠୁ ନିଷ୍ପତ୍ତି ଦେଲି, ମୁଁ ମା ତାରିଣୀଙ୍କ ପାଖକୁ ଯେମିତି ଦୌଡ଼ି ଦୌଡ଼ି ଆସିଛି, ସେମିତି ପ୍ରଭୁ ଜଗନ୍ନାଥଙ୍କ ପାଖକୁ ଦୌଡ଼ି ଦୌଡ଼ି ଆସିଲେ ଇଏ କାଳିଆ ସାଆନ୍ତ, ଜଗତର ନାଥ ଜଗନ୍ନାଥ ମୋର ମନସ୍କାମନା ପୂରଣ କରିବ, ବିଏସ୍ଏଫ୍ର ମୋର ଚାକିରିଟେ ଦେବ, ମୋ ଦେଶବାସୀ ପାଇଁ, ଭାରତ ମା ପାଇଁ ମୁଁ ଲଢ଼ିପାରିବି।
ନିହାତି ପକ୍ଷେ ଆମ ସହିତ ଜିଲ୍ଲା କ୍ରୀଡ଼ା ଅଧିକାରୀ ଅଛନ୍ତି। ସାର୍, କିଭଳି ଦେଖୁଛନ୍ତି ସୌରଭ ଏଭଳି ଭାବରେ ପ୍ରୟାସ କରୁଛନ୍ତି ସେ ସେନାବାହିନୀରେ ଯୋଗ ଦେବା ପାଇଁ, ଗୋଟେ ନିରାଶ ହେବା ପରେ ମହାପ୍ରଭୁଙ୍କ ଶରଣରେ ଅଛନ୍ତି ଏବଂ କିଭଳି ଆପଣ ତାଙ୍କୁ ମଧ୍ୟ ସ୍ୱାଗତ କରୁଥିଲେ, କିଭଳି ଦେଖୁଛନ୍ତି ଏଇ ଯେଉଁ ପ୍ରସଙ୍ଗ ଆପଣ?
ନାଇଁ, ମୁଁ ଧନ୍ୟବାଦ ଦେବି ଆମର ସୌରଭ ସେଠୀକୁ ଏବଂ ସମସ୍ତ ଯୁବ ସଚେତନମାନଙ୍କୁ ଯେ ଏଇ ଯେଉଁ ସୌରଭର ପ୍ରୟାସ ହେଉଛି, ସେ ଆମ ଭାରତବର୍ଷ ଲାଗି ସେବା କରିବ ତା'ର ମୁଖ୍ୟ ଲକ୍ଷ୍ୟ। ସେଥିପାଇଁ ତା'ର ପ୍ରୟାସ ଜାରି ଅଛି। ସେ ଅଲରେଡ଼ି ଦୁଇଥର ଏଇ ଭାରତ ସେନାବାହିନୀରେ ଯୋଗଦାନ କରିବା ପାଇଁ ପ୍ରୟାସ ବି କରିସାରିଛି। କିନ୍ତୁ ତା'ର ଗୋଟେ ଆଶା, ସେ ଆମର ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର ଏବଂ ଜଗନ୍ନାଥ କାଳିଆ ଠାକୁରଙ୍କୁ ଦର୍ଶନ କଲା ପରେ ନିଶ୍ଚିନ୍ତ ତା'ର ଭବିଷ୍ୟତ ଉଜ୍ଜଳ ହେବ ଏବଂ ଆଗାମୀ ଦିନରେ ସେ ଭାରତବର୍ଷରେ ସୈନ୍ୟବାହିନୀରେ ଯୋଗଦାନ ଧରିକି ଆମ ଭାରତବର୍ଷକୁ ସେବା କରିବା ପାଇଁ।
ନିହାତି ପକ୍ଷେ ଯାହା ସୌରଭ ସହିତ ଆମେ ଆଲୋଚନା କରୁଥିଲେ ଏବଂ ଯାହା ଜିଲ୍ଲା କ୍ରୀଡ଼ା ଅଧିକାରୀଙ୍କ ସହିତ ଆମେ ଆଲୋଚନା କରୁଥିଲେ, ଯେଭଳି ଭାବରେ ତାଙ୍କର କହିବା କଥା ଥିଲା ଯେ ସେନାବାହିନୀରେ ଯୋଗ ଦେବା ପାଇଁ ସେ ଦୁଇ ଦୁଇ ଥର ରିଟିନ୍ ଦେଇଥିଲେ, ହେଲେ କୃତକାର୍ଯ୍ୟ ହୋଇନଥିଲେ ଏବଂ ଶେଷରେ ଘଟଗାଁ ତାରିଣୀ ଏବଂ ଜଗନ୍ନାଥଙ୍କ ଶରଣାପନ୍ନ ହୋଇଛନ୍ତି ଏବଂ କିଭଳି ଭାବରେ ସମାଜ ସେବା କରିବେ, ଦେଶର ସେବା କରିବେ, ସେଇ ଲକ୍ଷ୍ୟ ନେଇକି ମହାପ୍ରଭୁଙ୍କ ଶରଣରେ ପଶିଛନ୍ତି ଏବଂ ମହାପ୍ରଭୁ ଆଶୀର୍ବାଦ ଦେଲେ ସେ ଦେଶ ସେବା କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି।